ମାଲିକ ଧ୍ୟାନ ଦିଏ ସବୁ ଯିବ। ଆଜି ଗୋଟେ ସୁନ୍ଦର ମୁହୂର୍ତ୍ତ ଆମମାନଙ୍କ ପାଇଁ। ଆଜି ସଭାପତି ଭାବେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପୁନର୍ବାର ନିର୍ବାଚିତ ହୋଇଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ କହି ରଖିବାକୁ ଚାହେଁ ଯେ ବିଜୁ ଜନତା ଦଳ ଆଗାମୀ ଦିନରେ କିଭଳି କାର୍ଯ୍ୟ କରିବ ଲୋକମାନଙ୍କର ମଙ୍ଗଳ ପାଇଁ ଆପଣମାନେ ଦେଖିବେ। ଆପଣ ଭାବୁଥିବେ ଇଏ ଗୋଟେ ସୁପ୍ତ ବିଜୁ ଜନତା ଦଳ ଶୋଇପଡ଼ିଲାଣି, ବିରୋଧୀ ଦଳ ଅନେକ କଥା କହୁଛନ୍ତି, ସେମିତି କିଛି ନୁହେଁ। ଆଜିଠାରୁ ପୁନର୍ବାର ଆମେ ଲୋକଙ୍କ ସେବାରେ ଲାଗିବୁ ଏବଂ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତା ସାରା ଓଡ଼ିଶାବାସୀ ଦେଖିବେ।
ଯେଉଁମାନେ ମେଳି କରୁଛନ୍ତି, ଆପଣମାନେ କିଛି ମେଳି
ମେଳି କେ ଆପଣମାନେ ଶୁଣନ୍ତୁ, ସବୁବେଳେ ଗୋଟିଏ କଥା କହିଛି ଆପଣମାନଙ୍କୁ, ଆପଣମାନେ ଯାହାକୁ ବି ଦେଖନ୍ତୁ, ଯେଉଁଠି ମେଳି କଥା କୁହନ୍ତୁ, କେଉଁଠି ସିନିୟର ମାନେ ବସି ପଡ଼ିଲେ, ଜୁନିୟର ମାନେ ବସି ପଡ଼ିଲେ, ଏକାଠି ବସିବାର କୌଣସି ବିବାଦ ନାହିଁ। କିନ୍ତୁ ସମସ୍ତ ମୁହଁରେ ଗୋଟିଏ କଥା, ସମସ୍ତେ ଗୋଟିଏ କଥା କହୁଛନ୍ତି, ଏକ ସ୍ୱର, ଏକ ମନ, ଏକ ପ୍ରାଣରେ ଯେ ନବୀନ ପଟ୍ଟନାୟକ ଆମର ଅଦ୍ୱିତୀୟ ନେତା। ଏଇ ଗୋଟେ କଥା ନାହିଁ? ଆପଣମାନେ କୁହନ୍ତୁ, କିଏ କହିଥିବ ନା ନବୀନ ପଟ୍ଟନାୟକ ନେତା ଆମର ନୁହନ୍ତି? ତାହେଲେ ଆପଣମାନେ ମନ ଭିତରେ ପ୍ରକାର ପ୍ରଶ୍ନ ଆସୁଛି କାହିଁକି?
ଯେ ନବୀନ ବାବୁ ତ ନିଜେ କହିଲେ।
ସବୁ ସିନିୟର କହିଲେ ତୃଣମୂଳ
ଏକଜୁଟ ସମସ୍ତ। ଆରେ ସଭାପତି ଆଜି ଆସିଗଲେ, ଚାଲିବ ଏଇନା, ସମସ୍ତେ ଏକଜୁଟ ଅଛନ୍ତି। ଆମ ନେତା ପୁରା ନବୀନ ପଟ୍ଟନାୟକ, ପ୍ରାଣ ଭରି ଭଲ ପାଉ। ଆଉ ପୁଣି କ'ଣ? ଆପଣମାନେ ଦେଖୁଛନ୍ତି ଆଜି ଲୋକମାନଙ୍କ ଆଜି ଯେତିକି ନେତୃତ୍ୱ ହୁଅନ୍ତୁ, ବିଜୁ ଜନତାର କର୍ମୀ ଦେଖନ୍ତୁ, ମନ ଭିତରେ କେତେ ଉତ୍ସାହ ଦେଖନ୍ତୁ। ଆଉ ପୁଣି କ'ଣ?
ଆଉ ବୈଠକ ବସିବନି?
ବ୍ୟକ୍ତିଗତ ସମସ୍ତେ ଆଜି ତ ଆସିପାରୁନାହାନ୍ତି, ବ୍ୟକ୍ତିଗତ ତା ମାନେ କ'ଣ କେହି ଗୋଟେ କାହା ମନ ଭିତରେ ଗୋଟେ ସଂଶୟ ଅଛି କି ନା ନବୀନ ପଟ୍ଟନାୟକ ପ୍ରତି? ନାହିଁ ତ। ନବୀନ ପଟ୍ଟନାୟକ ଆମ ନେତା, ପ୍ରିୟ ନେତା।
ଆଉ ବସିବେନି ଘରେ ମନା କରିବେ? ଆଉ ବସିବେନି?
କିଏ?
ସଭାପତି ନିର୍ବାଚନ ହେଇଗଲେ ସଂଗଠନ ହବ, ଆଉ
ବୈଠକ ତାର ବସିବ। ବୈଠକ ବସିବାରେ କ'ଣ ଅଛି? କିଏ କୋଉଠି ଏକାଠି ବସିଲେ, ଖାଇଲେ, କ'ଣ ତା ଦେହରେ କିଛି ବିବାଦ ଅଛି? ନାଇଁ।
ମନା କଲେ ବା ସଭାପତି ବସିବେନି।
ନାଇଁ, ସଭାପତି ସେମିତି ମନା କରୁନାହାନ୍ତି। ସେଇ ଯୋଉ ପରିପ୍ରେକ୍ଷୀରେ, ଯୋଉ ଅତୀତରେ କିଛି ଦିନ ତଳେ ଯୋଉ ଘଟଣାଟି ଘଟିଲା, ସେଇ ପରିପ୍ରେକ୍ଷୀରେ। ନଚେତ କ'ଣ ବସିବେନି କିଏ, କିଏ କୋଉଠି ଖାଇବେନି, ସେମିତି କିଛି ସଭାପତି କହିନାହାନ୍ତି। ତା ଦେହରେ କିଛି ଅସୁବିଧା ନାହିଁ।
ଯେ ଭାଇ, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେଉଁମାନେ 2024 ନିର୍ବାଚନ ପରିଚାଳନା ଦାୟିତ୍ୱ ନେଲେ, ସେମାନେ ପ୍ରତ୍ୟାଖ୍ୟାନ ହେଲେ, ହାରିଲେ, ସେମାନଙ୍କ ବଦଳରେ ନୂଆ ଚେହେରା ଆଗକୁ ଆସିବା ଦରକାର ନା?
ସେଇଟା ମାନ୍ୟବର ସଭାପତି ଆଜି ନିର୍ବାଚିତ ହେଲେ, ତେଣୁ ସେ ଆଗକୁ ଚିନ୍ତା କରିବେ ଦଳକୁ, ଦଳର ମଙ୍ଗ କାହା କାହା ହାତରେ ଦିଆଯିବ। ତେଣୁ ସିଏ ତାଙ୍କ ନିଷ୍ପତ୍ତି।
କିନ୍ତୁ ଆପଣ ପରାମର୍ଶ ଦେଇଥିଲେ ନବୀନ ନିବାସ ଯାଇକି।
ଆମେ କିଏ ତାଙ୍କୁ ପରାମର୍ଶ ଦେବା ପାଇଁ? ଆପଣ ଏତେ ବଡ଼ ପ୍ରଶ୍ନ ପଚାରୁଛନ୍ତି।
ଯୁବ ଛାତ୍ର ଚେହେରା ସାମିଲ ହୁଅନ୍ତୁ ସଂଗଠନରେ, ଏଇଟା ଗୋଟେ
ନିଶ୍ଚିତ। ଆମର ଅତୀତରେ 24 ବର୍ଷ ଶାସନ ଭିତରେ ଯେଉଁ ସଫଳତା ପାଇଥିଲୁ, ତା ଭିତରେ ମୁଖ୍ୟ ଭୂମିକା ନେଇଥିଲେ ଯୁବ, ଛାତ୍ର, ମହିଳା। ତେଣୁ ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରାଇ ଅନେକ କିଛି ଦାୟିତ୍ୱ ଦିଆଯିବ ଆଗକୁ। ଆମର ତୁଙ୍ଗ ନେତାମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ନେତାମାନେ, ସେମାନେ ମାନ୍ୟବର ସଭାପତିଙ୍କ ସାଙ୍ଗରେ ବିଚାର ବିମର୍ଶ କରୁଛନ୍ତି କାହାକୁ କାହାକୁ ଦିଆଯିବ, କାହାକୁ ନ ଦିଆଯିବ। କିନ୍ତୁ ଗୋଟିଏ ଜିନିଷ ରହିବ ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ସଶକ୍ତ ହେଇକି ଲୋକମାନଙ୍କ ମଙ୍ଗଳ ପାଇଁ ବାହାରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।